ବାଜିଲା ଖବର, ହଜିଲା ବାଲି ମାଫିଆଙ୍କ ନିଦ, ଆକ୍ସନ୍ ମୋଡ଼ରେ ପୋଲିସ୍! ବାଲି ହାଇୱା ଦୁର୍ଘଟଣାରେ ରତ୍ନାକର ବେହେରାଙ୍କ ମୃତ୍ୟୁ। କର୍ତ୍ତବ୍ୟ ନ୍ୟୁଜ୍ର ଖବର ପ୍ରସାରଣ ପରେ ପୋଲିସ୍ ବାବୁଙ୍କର ଆକ୍ସନ୍ ମୋଡ୍ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁରୁ ବାଲିଭଉଁରୀ ରାସ୍ତା ପଲ୍ଲୀ ଛକ ନିକଟରେ କ୍ଷୀରବାଟି କାଞ୍ଚ ଗ୍ରାମର ରତ୍ନାକର ବେହେରା ନାମକ ଜଣେ ମାଛ ବ୍ୟବସାୟୀ ସକାଳୁ OD 21 E 8729 Luna ଗାଡ଼ିରେ ବେପାରକୁ ଯାଉଥିବା ବେଳେ ପଲ୍ଲୀ ରାସ୍ତାରେ ପଛପଟୁ OD 05 BQ 0199 number ଥିବା ଏକ ବାଲି ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ରତ୍ନାକର ବେହେରାଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଜଗତସିଂହପୁର ଆଡିସନାଲ ଆଇଆଇସି ଓ ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ନିକଟରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ନିକଟସ୍ଥ ଏକ ଇଟାଭାଟି ନିକଟରୁ ଜବତ କରିଥିଲା ପୋଲିସ୍! ଉକ୍ତ ଗାଡ଼ି ଚାଳକ ଓ ମାଲିକ ନାମରେ ମାମଲା ରୁଜୁ କରିଥିବା ବେଳେ ସାଧାରଣ ଲୋକଙ୍କୁ ଆଶ୍ୱାସନା ଦେବା ସହିତ ବେନାମୀ ବାଲିଘାଟ ବନ୍ଦ କରିବାକୁ ଏବଂ ନାଉଗାଁରୁ ବାଲିଭଉଁରୀ ରାସ୍ତା ଦେଇ ଆସୁଥିବା ବାଲି ହାଇୱାକୁ ତୁରନ୍ତ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ପୋଲିସ୍, ଯାହାକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ପରେ ଜଗତସିଂହପୁର ଥାନା ପୋଲିସ୍ ବାବୁମାନଙ୍କ ଦୀର୍ଘଦିନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଥିଲା, ଯାହାକୁ ନେଇ ବର୍ତ୍ତମାନ ଜଗତସିଂହପୁର ଥାନା ପୋଲିସର ଆକ୍ସନ୍ ମୋଡ୍କୁ ଦେଖି ଲୋକେ ଖୁବ୍ ଚର୍ଚ୍ଚା କରୁଛନ୍ତି। ସୂଚନାରୁ ପ୍ରକାଶ ଯେ ନାଉଗାଁ ଅଞ୍ଚଳରେ ଥିବା ଏକ ବାଲିଘାଟରୁ OD 21 01 214 number ଥିବା ବାଲି ହାଇୱା ଗାଡ଼ି ଓଭରଲୋଡ୍ କରି ଦ୍ରୁତ ଗତିରେ ଆସୁଥିବା ବେଳେ ଜଗତସିଂହପୁର ପୋଲିସ୍ ଦ୍ୱାରା ଗୌଡ଼ୁଣୀ ପୋଲ ନିକଟରେ ଜବତ ହେବା ସହିତ ଡ୍ରାଇଭରକୁ ମଧ୍ୟ କାବୁ କରି ଜଗତସିଂହପୁର ଥାନାରେ ପୋଲିସ୍ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ବିତିଗଲାଣି, ବାଲି ମାଫିଆଙ୍କ ବିରୋଧରେ ଅନେକ ଖବର ପ୍ରସାରଣ ହୋଇଛି ତ ଅନେକ ଅଭିଯୋଗ ମଧ୍ୟ ହୋଇଛି। ମାଇନ୍ସ ବିଭାଗରେ ବାଲି ମାଫିଆଙ୍କ ନାଁରେ ଅନେକ ଥର ଅଭିଯୋଗ କରାଯାଇଛି। ହେଲେ ଗୋଟେ ପଟେ ସରକାର ବଦଳିବା ପରେ ମାଇନ୍ସ ଅଧିକାରୀ କୌଣସି ବାଲିଘାଟ ନିଲାମ ହୋଇନାହିଁ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏବେ ବାଲି ସବୁ ଆସୁଛି କେଉଁଠୁ, ଏନେଇ ଉଠିଛି ପ୍ରଶ୍ନ। ତେବେ ନାଉଗାଁ ଅଞ୍ଚଳରେ ବେନାମୀ ବାଲିଘାଟ ଚାଲୁଛି କେମିତି, ଏହାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏହାର ପ୍ରଚ୍ଛଦ ପଟରେ କାହାର ହାତ ରହିଛି, ଏନେଇ ମଧ୍ୟ ଲୋକ କରିଛନ୍ତି ପ୍ରଶ୍ନ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଇବାକୁ ପଡୁଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରଙ୍କ ସମୟରେ ମନମୁଖୀ ଓ ଗୁଣ୍ଡାରାଜ କରି ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ଭୟଭୀତ କରିବା ସହିତ ବିଜେଡି ନେତାଙ୍କୁ ଧରି ପୋଲିସ ଏବଂ ମାଇନ୍ସ ଅଧିକାରୀଙ୍କୁ ହାତବାରିସି କରି ବାଲି ମାଫିଆମାନଙ୍କର ଚାଲିଥିଲା। ଅନ୍ୟପଟେ ନିଜର ଏକଛତ୍ରବାଦ ଓ ଗୁଣ୍ଡାରାଜ ଶାସନ କରି କୋଟି କୋଟି ଟଙ୍କାର ବାଲି ଲୁଟ୍ କରିଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ସେହିଭଳି ଚାଲିଛି ବେନାମୀ ବାଲିଘାଟ, କୋଟି କୋଟି ଟଙ୍କାର ହରିଲୁଟ୍ ଚାଲିଛି। ଏବେ ବି ଦୁର୍ନୀତିମୁକ୍ତ ସରକାର ବୋଲାଉଥିବା ବିଜେପି ସରକାର ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଜଗତସିଂହପୁର ପୋଲିସ୍ ଓ ନାଉଗାଁ ପୋଲିସ୍ ଏବଂ ମାଇନ୍ସ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି କ'ଣ ପାଇଁ, ଏନେଇ ଉଠିଛି ପ୍ରଶ୍ନ। ତେବେ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବାବୁମାନଙ୍କର ଦୀର୍ଘ ଦିନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି ବୋଲି ଲୋକେ ସମାଲୋଚନା କରୁଛନ୍ତି। ଅନ୍ୟପଟେ ରତ୍ନାକର ବେହେରାଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟଣାକୁ ନେଇ ଜଗତସିଂହପୁର ପୋଲିସ୍ ଏବଂ ବାବୁ ଅଧିକାରୀ ଓ ମାଇନ୍ସ ଅଧିକାରୀ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନାଇଟ୍ ପେଟ୍ରୋଲିଂ ମଧ୍ୟ ବଢ଼ାଇ ଦେଇଛନ୍ତି। ପ୍ରତ୍ୟେକ ସମୟରେ କେବଳ ବାଲି ହାଇୱା ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି, ଯାହାପାଇଁ ବର୍ତ୍ତମାନ ହାଇୱା ମାଲିକ ଏବଂ ବାଲିଘାଟ ମାଲିକମାନଙ୍କର ନିଦ ହଜିଯାଇଛି। ତେବେ ଏଭଳି ଏକ ଘଟଣାକୁ ନେଇ ପୋଲିସର ତନାଘନାକୁ ଦେଖି ଲୋକେ ପୋଲିସ ପ୍ରଶାସନକୁ ପ୍ରଶଂସା କରୁଥିବା ସହିତ ଧନ୍ୟବାଦର ସୁଅ ଛୁଟିଛି ପୋଲିସ ବାବୁମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆପଣଙ୍କ ପରିଚୟଟା କହିବେ?
ମୁଁ ବିପିନ ମେହେର ଦାସ, ପଲ୍ଲୀ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ତ ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କ ଅଞ୍ଚଳରେ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି ଏ ରାସ୍ତାରେ।
ତା ପାଇଁ ଏ ଦୁର୍ଘଟଣା ପାଇଁ ପ୍ରଶାସନ ଦାୟୀ, କାହିଁକିନା ପ୍ରଶାସନର ମନମୁଖୀ କାମ। ପ୍ରଶାସନ ଏ ଯେଉଁ ବାଲି ଗାଡ଼ି ଚାଲିଛି, ସେ ମନମୁଖୀ ବାଲି ଗାଡ଼ି ଚାଲିଛି। ଏ ବାଲି ଗାଡ଼ି ଯାଇକରି ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଆଉ କ'ଣ
ତ ଏ ପ୍ରତି ପ୍ରଶାସନ କ'ଣ କେବେ ନଜର ଦେଉନି? ଏଠି ପେଟ୍ରୋଲିଂ ହେଉନି କି?
ନାଇଁ, ପେଟ୍ରୋଲିଂ କେତେବେଳେ ମନ ଇଚ୍ଛା କରୁଛନ୍ତି, ସଠିକ୍ ପେଟ୍ରୋଲିଂ ହେଉନି ନା।
ହେଉନି। ତ ଗାଡ଼ି ମାଫିଆ ମାନେ କେତେବେଳେ ଏଇ ଯେଉଁ ବାଲି ମାଫିଆ ମାନେ ଗାଡ଼ି ଚଲାଉଛନ୍ତି?
ରାତି ସାରା ଚାଲିଛି ଗାଡ଼ି ପ୍ରାୟ।
କାରଣ ବାଲି ଗାଡ଼ି
ହଁ, ବାଲି ଗାଡ଼ି ରାତିରେ ଚାଲିଛି ପ୍ରାୟ।
ତ ସାଧାରଣ ଲୋକ କେମିତି ଭୟଭୀତ ଅଛନ୍ତି?
ସାଧାରଣ ଲୋକ ତ ଗାଡ଼ି ଯେଉଁ ସ୍ପିଡ଼ରେ ସେମାନେ ଚଲାଉଛନ୍ତି, ଯଦି ବାଲି ଗାଡ଼ି ଚଲେଇଲେ ଯଦି ହିସାବରେ ଚାଲନ୍ତା ଯାହା ହୁଅନ୍ତା, ଗାଡ଼ି ସ୍ପିଡ଼ରେ ଚଲେଇକି ଲୋକ ଆକ୍ସିଡେଣ୍ଟ କରୁଛନ୍ତି। ଆଉ କ'ଣ।
ତାମାନେ ଏଠି ଗୋଟେ ରୀତିମତେ ଚାଲିଛି ବାଲି ମାଫିଆ ମାନଙ୍କର ଗୋଟେ ଆତଙ୍କରାଜ।
ଆତଙ୍କରାଜ କ'ଣ, ସେମାନେ ତାଙ୍କ ବ୍ୟବସାୟ କରନ୍ତୁ, କିଛି ନାହିଁ, କିନ୍ତୁ ଜନସାଧାରଣ ଯଦି ଏଥିରେ ଅସୁବିଧା ଭୋଗିଲେ, ଯେ ଲୋକ ମଲେ, ତାହେଲେ ଲୋକ ତ ମରିବେ, ବାଲି ନେଇକି ଲାଭ କ'ଣ ଅଛି?
ତ ଏଥିପାଇଁ ଦାୟୀ କାହାକୁ କରୁଛେ?
ଦାୟୀ ପ୍ରଶାସନ ତା ପାଇଁ।
ଝିଅଟା କହିବେ।
ମୋ ନାଁ ବେଣୁଧର ନାଥ।
ଘର?
ଗୌଡ଼ୁଣୀ ପଡ଼ିଆ।
ତ ବର୍ତ୍ତମାନ ଆପଣଙ୍କ ଏଇ ନିକଟରେ ଗୋଟେ ଦୁର୍ଘଟଣା ଘଟିଛି, ତ କିଭଳି ଦୁର୍ଘଟଣା ହେଇଛି, କ'ଣ କେମିତି କ'ଣ ରହିଛି, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ଏପର୍ଯ୍ୟନ୍ତ ତ ଆସିନାହାନ୍ତି, କିନ୍ତୁ ଏ ଯେଉଁ ହାଇବା ଗାଡ଼ି ଚାଲିଛି, ସବୁ ଛୋଟ ଛୋଟ ପିଲାମାନଙ୍କୁ ଗାଡ଼ି ଚଲେଇବାକୁ ଦିଆଯାଉଛି। ରାତିରେ ଗାଡ଼ିରେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି। ଯେଉଁ ଜାଗାରେ ହିଁ ଗାଡ଼ି ଚଲୁଛି, ସବୁ ହାଇବା ଗାଡ଼ି ହିଁ ମାରୁଛି। ଏ ହାଇବା ଗାଡ଼ି ପାଇଁ କିଛି କଠୋର ଦଣ୍ଡ ନିଆଯାଉ।
ଏଇ ହାଇବା ଗାଡ଼ି କ'ଣ ବାଲି ହାଇବା ନେଇକି ଆସୁଥିଲା କି?
ଆଜ୍ଞା, ବାଲି ଆଣିକି ଆଉଥିଲା।
ବାଲି ଆଣିକି ଆସୁଥିଲା।
ଆଜ୍ଞା।
ତ ଦୁର୍ଘଟଣା କେମିତି ଘଟିଲା?
ଏଇ ଲୋକଟି ମାଛ ଆଣିକି ଆସୁଥିଲା।
ନାଁ କ'ଣ ଥିଲା?
ତା ନାଁ ରତ୍ନା ବେହେରା।
ଘର?
ଘର ତାର ଗୌଡ଼ୁଣୀ ପଡ଼ିଆ, କ୍ଷୀରବାଟି। ତାକୁ ହାଇବା ଗାଡ଼ି ମାରିଦେଇକି ପଳେଇଛି ଆଉ।
କେଉଁ ଗାଡ଼ି ବାଡ଼େଇଛି ଜାଣିଛନ୍ତି?
ନା, ଗାଡ଼ି ଜଣା।
ତ ହାଇବା ବାଡ଼େଇଛି ବୋଲି ଆପଣ କେମିତି ଜାଣିଲେ?
ହାଇବା ଗାଡ଼ିର ବାଲି ପଡ଼ିଛି, ତାର ପାଣି ଠିଆ ହେଇଛି।
ତ ହାଇବା ଏଭଳି କରୁଛି, ଏପଟେ କ'ଣ ରୀତିମତେ ହାଇବା ଚାଲେ କି?
ଆଜ୍ଞା, ରାତିରେ ରାତି ସାରା ହିଁ ହାଇବା ଚାଲିଛି। ଏଭଳିଆ ଆକାରରେ ହାଇବା ଗାଡ଼ି ଯାଉଛି ଯେ ଯଦି ତମେ ସାଇଡ଼୍ କରି ନ ରହିବ, ତମ ଉପରେ ବି ଚଢ଼େଇକି ପଳେଇବେ।
ତ ଏଭଳି ହାଇବା ଆତଙ୍କ ଚାଲୁଥିବା ବେଳେ ପୋଲିସ କେତେଥର ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି?
କିଛି ନାହିଁ, କିଛି ନାହିଁ। ସବୁ ତ 15ରୁ 20 ବର୍ଷର ପିଲା ଗାଡ଼ି ଚଲାଉଛନ୍ତି। ଆଉ ତମେ ଯଦି ସାଇଡ଼୍ ହେଇ ନ ରହିବ, ତମ ଉପରେ ଗାଡ଼ି ଚଢ଼େଇକି ସିଏ ଯିବେ ଆଉ।
ଯାଉଛି ହାଇବା ତ ଯାଉଛି, ସେ ତ କହୁନ୍ତି ରାସ୍ତାରେ ଯେତେବେଳେ ଯାଉଛନ୍ତି, ସେ ରାସ୍ତା ଆମେ ଯୌତୁକ ଆଣିଛି, ଆମ ବୋଉ ବୋଧେ ସିଏ ମଣିଷ ମାନୁନାହାନ୍ତି।
ତ ବର୍ତ୍ତମାନ କହିବାକୁ ଗଲେ ବାଲି ଘାଟ ସବୁ ନିଲାମ ହେଇଛି, ବେନାମୀ ଘାଟରେ କିଭଳି ଚାଲିଛି ଲୋକମାନଙ୍କ ଅଭିଯୋଗ ଆସୁଛି।
ନିଲାମ ଗୋଟାଏ ଘାଟ ହେଇଛି, ଗଳଦାରୀ ଘାଟ, ଆଉ କେଉଁଠି ନିଲାମ ନାହିଁ।
ଏଟା ଏତେ ବେନାମୀ ଘାଟ କେମିତି ଚାଲିଛି?
କେମିତି ଚାଲିଛି ସେ କଥା ପ୍ରଶାସନ କହିବେ ନା, ଆମେ କହିପାରିବୁ କ'ଣ?
ଆପଣ ତ ଜଣେ ହାଇବା ମାଲିକ, ଆପଣ ତ କହିପାରିବେ କେମିତି ଚାଲିଛି।
ଆମେ କହିବୁ କ'ଣ? ଆମେ ବାଲି କିଣିକିରି ଆଣିକି ଯାଉଛୁ, 4000 5000 ରୟାଲିଟି ଦେଉଛୁ, ଟିପି ଦେଉଛୁ, ତାପରେ ଥାନାବାଲା ଗାଡ଼ି ଧରିକି କହୁଛନ୍ତି ନାଇଁ ଥାନାରେ ପୁରା ଏ ଗାଡ଼ି ଇଏ ହେଉଛି, ଥାନାବାଲା କହୁଛନ୍ତି ଇଏ ବେଆଇନ ବାଲି, ଥାନାରେ ପୁରେଇକିରି ଗାଡ଼ିକି ମାଲିକକୁ ଜେଲ ପଠା, ଗାଡ଼ି 5 ଲକ୍ଷ 3 ଲକ୍ଷ ଫାଇନ୍ ଦିଅ। ଥାନାବାଲା ଯାଇକି ସେଠି ବନ୍ଦ କରିବାକୁ କାଢ଼ ପାଉନାହିଁ, ଏଠି କିଛି ପଇସା ପାଇଲେ ଚୋର ଭଳିଆ ଏଠି ରହିଲେ। ସେଇଟା ପୋଲିସ ସେଇଟା ତଦନ୍ତ କରି ଧରିବ ନା, ଆମେ କ'ଣ କହିପାରିବୁ?
ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,